ବଜରଙ୍ଗ ଦଳ ସେବା ସପ୍ତାହ ପାଳନ। ଆଜି ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି ଅଧୀନରେ ଥିବା କର୍ଦ୍ଦା ପଞ୍ଚାୟତରେ ସୃଜନା ସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେବା ସପ୍ତାହ ଅବସରରେ ବଜରଙ୍ଗ ଦଳ ପ୍ରଯୋଜନାରେ ଧାମନଗର ଶାଖା ଦ୍ୱାରା ଭୂମିକା ହସ୍ପିଟାଲ ତରଫରୁ ଏକ ମାଗଣା ଚକ୍ଷୁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରଟିରେ ବଜରଙ୍ଗ ଦଳର ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ପ୍ରଚାର ପ୍ରମୁଖ ମାନସ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ସଞ୍ଜୟ ସ୍ୱାଇଁ, ସହ ସଂଯୋଜକ ପ୍ରଶାନ୍ତ ରାଉତ, ବଜରଙ୍ଗ ଦଳ ଜିଲ୍ଲା ମିଳନ ରଞ୍ଜିତ ପୃଷ୍ଟି, ପ୍ରଖଣ୍ଡ ସହ ପ୍ରଯୋଜକ ଗୌରୀଶଙ୍କର ମିଶ୍ର ଓ ବନମାଳୀ ଜେନା ପ୍ରମୁଖ ଯୋଗଦାନ କରିଥିଲେ। ଏହି ସେବା ସପ୍ତାହ ପାଳନ ଅବସରରେ ବଜରଙ୍ଗ ଦଳର ସଭ୍ୟମାନେ ମାଗଣା ସ୍ୱାସ୍ଥ୍ୟ ମେଳା, ଗ୍ରାମ୍ୟ ଶ୍ମଶାନ ସଫେଇ ଓ ବୃକ୍ଷରୋପଣ ଭଳି ମହତ୍ କାର୍ଯ୍ୟ କରିଥାନ୍ତି।
ଆପଣ ପରିଚୟ ସାର୍ ଟିକେ ଦିଅନ୍ତୁ।
ମୋ ନାଁ ରାମଚନ୍ଦ୍ର ବେହେରା। ମୁଁ ଭୂମିକା I hospital ଭଦ୍ରକରେ କ୍ୟାମ୍ପ ମ୍ୟାନେଜର ଅଛି।
କ'ଣ କହିବା, ଆଜି ଯେଉଁ ମାଗଣା ଚକ୍ଷୁ ଶିବିର ହେଇଥିଲା, ସେ ବିଷୟରେ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ସେମାନଙ୍କର ଯେଉଁ ପେସେଣ୍ଟ ମାନେ ସିଲେକ୍ସନ୍ ହେଲେ ସର୍ଜରୀ ପାଇଁ, ସେମାନଙ୍କୁ ଆମେ ହସ୍ପିଟାଲ ନେଇଯିବୁ ଆମ ନିଜ ଗାଡ଼ିରେ ଏବଂ ଖାଇବା ପିଇବା, ମେଡ଼ିସିନ, ଚଷମା ସମସ୍ତ ମାଗଣାରେ ଯୋଗାଇ ଦେବୁ।
ଆଜି କେତେ ପେସେଣ୍ଟ ସାର୍ ସିଲେକ୍ସନ୍ ହେଲେ?
ଆଜି ଏଠି 5 ଜଣ ସିଲେକ୍ସନ୍ ହେଇଛନ୍ତି। 20 ଜଣ OPD ଆସିଥିଲେ, 5 ଜଣ ସିଲେକ୍ସନ୍ ହେଇଛନ୍ତି।
କେତେଟାରୁ କ୍ୟାମ୍ପ ଷ୍ଟାର୍ଟ ହେଇଥିଲା?
9ଟାରେ।
କେଉଁ ସଂସ୍ଥା ଦ୍ୱାରା ଏଇ କ୍ୟାମ୍ପଟା ଆୟୋଜନ କରାହେଇଥିଲା?
ଏଇଟା ହେଉଛି ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ।
ତାଙ୍କର ଯେଉଁ କର୍ମୀମାନେ ଉପସ୍ଥିତ ଥିଲେ କ୍ୟାମ୍ପରେ?
ହଁ, ସମସ୍ତେ ଉପସ୍ଥିତ ଥିଲେ।
ଧନ୍ୟବାଦ। ଆପଣ ପରିଚୟ ସାର୍ ଟିକେ ଦିଅନ୍ତୁ।
ମୋ ନାଁ ସୁମନ ଶତପଥୀ। ମୁଁ ଭୂମିକା ଆଇ ହସ୍ପିଟାଲରେ ଅପ୍ଟୋମେଟ୍ରିଷ୍ଟ ଅଛି। ଆମେ ଏଠି ଆଜି କ୍ୟାମ୍ପ କରିବା ପାଇଁ ଆସିଥିଲୁ, eye camp in rural areas.
କେଉଁ ସଂସ୍ଥା ଦ୍ୱାରା ଏଇ କ୍ୟାମ୍ପଟା ସାର୍ ହେଉଥିଲା?
ଭୂମିକା I hospital.
କେଉଁ ଦଳ, ମାନେ କେଉଁ ଅର୍ଗାନାଇଜେସନ?
କିଏ Sponsor କିଏ କରୁଥିଲେ?
ସ୍ପନ୍ସର କିଏ?
ଆମର ଅଛନ୍ତି, ସାର୍ ଅଛନ୍ତି ବଜରଙ୍ଗ ଦଳରୁ, ସିଏ ସ୍ପନ୍ସର କରୁଛନ୍ତି। ତାଙ୍କ ଥ୍ରୁରେ ଆମେ ଆଜି ହେଇଥିଲେ 22 to 25 patients ହେଇଥିଲେ।
କେତେ patient କେତେ ପେସେଣ୍ଟ ହେଇଥିଲେ?
କେତେ ଜଣ ଅପରେସନ୍ ପାଇଁ ସାର୍ ସିଲେକ୍ସନ୍ ହେଲେ?
ଅପରେସନ୍ ପାଇଁ 5 ଜଣ ସିଲେକ୍ଟ ହେଇଥିଲେ।
କ'ଣ କ'ଣ ସବୁ ଟ୍ରିଟମେଣ୍ଟ ରହିବ? ଅପରେସନ୍ ଯେଉଁ ପେସେଣ୍ଟ ମାନେ ରହିଲେ, ସେମାନଙ୍କ ପାଇଁ କ'ଣ କ'ଣ ସବୁ ରହିବ ଫ୍ୟାସିଲିଟିସ୍?
Facilities, ଆମେ ତ first of all, the objective of this camp is to spread awareness, to educate people, mostly to educate people about the importance of health. That is our objective. So ଆମେ ଯେଉଁମାନଙ୍କର ଯାହା ବି ଅପରେଟିଭ୍ କେସ୍ ଅଛି କି ଯେଉଁଟାକ ନାହିଁ, ତ ଆମେ ତାଙ୍କୁ କାଉନସିଲିଂ କରୁଛୁ ପ୍ରପରଲି। ତାଙ୍କୁ ଆମେ ଜଣାଉଛୁ ଯେ ଫ୍ୟାକ୍ଟ କ'ଣ, ପ୍ରପରଲି ଏଜୁକେଟ୍ କରୁଛୁ କ'ଣ କରିବା କଥା, କ'ଣ ନାହିଁ। ଆଉ ଯେଉଁମାନେ ଆପଣ ପଚାରିଲେ ଅପରେସନ୍ କେସେସ୍ ଗୁଡ଼ାକ, ତ ତାଙ୍କ ପାଇଁ ପ୍ରପରଲି ପ୍ରି ଅପ୍ କ'ଣ ଇନଷ୍ଟ୍ରକ୍ସନ୍ସ ଫଲୋ କରିବେ, ପୋଷ୍ଟ ଅପ୍ କ'ଣ ଇନଷ୍ଟ୍ରକ୍ସନ୍ସ ଫଲୋ କରିବେ, ପ୍ରପରଲି ତାଙ୍କୁ ବୁଝାଯାଉଛି। କ'ଣ ଇନିସିଏଟିଭ୍ ଷ୍ଟେପ୍ସ ନେବେ, ତାଙ୍କୁ ବି ସେଇଟା ବୁଝାହେଉଛି। ତ ସେଇ ସବୁ ଜିନିଷ ଏବେ ଅବଜେକ୍ଟିଭ୍ ଆମର।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରଞ୍ଜିତ ପୃଷ୍ଟି, ବଜରଙ୍ଗ ଦଳ ଜିଲ୍ଲା ମିଳନ କେନ୍ଦ୍ର ପ୍ରମୁଖ।
କ'ଣ କହିବା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ ବାବଦରେ ଆପଣ କ'ଣ ରହିବ ପ୍ରତିକ୍ରିୟା?
ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବର୍ତ୍ତମାନ ସେବା ସପ୍ତାହ ପାଳନ ଚାଲିଛି। ଜୁନ୍ 24ରୁ 30ରେ ସେବା ସପ୍ତାହ ପାଳନ। ଯେହେତୁ ସେବା ସପ୍ତାହରେ ଆମେ କରିବା କ'ଣ, ଯେମିତିକି ଆମେ ବୃକ୍ଷରୋପଣ କରିପାରିବା। ବର୍ତ୍ତମାନ ପରିସ୍ଥିତିରେ ବୃକ୍ଷରୋପଣ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାହିଁକି ନା ଆମେ କେତେ ଏମିତି ଅକ୍ସିଜେନ୍ ନେଇପାରିବା? ଯଦି ବୃକ୍ଷ ଆମକୁ ଅକ୍ସିଜେନ୍ ଯାହା ବି ହେଲେ ଦେଉଛି ନା। ବୃକ୍ଷ ଯଦି ଆମକୁ ଅକ୍ସିଜେନ୍ ନ ଦେବ, ଆମେ କ'ଣ କୃତ୍ରିମ ପ୍ରକ୍ରିୟାରେ କ'ଣ ବୃକ୍ଷ ଅକ୍ସିଜେନ୍ ନେଇପାରିବା କି? ତ ସେଥିପାଇଁ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ସବୁବେଳେ ପ୍ରଚେଷ୍ଟା କରେ ଯେ ସାଙ୍ଗଠନିକ ଉଦ୍ଦେଶ୍ୟରେ କେମିତି ଆମେ ଏକତ୍ରିତ ହୋଇ ବୃକ୍ଷ ଲଗାଇବା, ଯେମିତିକି ମାଗଣା ସ୍ୱାସ୍ଥ୍ୟ ଶିବିର କରିପାରିବା। ତା ସହିତ ସୋସିଆଲ ୱାର୍କ ହିସାବରେ ଦେଖିବାକୁ ଗଲେ ଶ୍ମଶାନ ସଫେଇ ବି ଆମେ କରିପାରିବା। ଯେହେତୁ ବହୁତ ମାନେ ଗରିବ ଶ୍ରେଣୀର ଲୋକ, ସେମାନେ ମାଗଣାରେ ଚିକିତ୍ସା ପାଇପାରୁନାହାନ୍ତି। ଆମେ କେମିତି ପ୍ରଚେଷ୍ଟା କରିବା ଯେ ସମସ୍ତଙ୍କୁ ରୁରାଲ୍ ଏରିଆକୁ ନେଇକି ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ଶିବିର କିମ୍ବା ବୃକ୍ଷରୋପଣ କରିବା, ସବୁ ପ୍ରକାର କରିବା।
ଜିଲ୍ଲା ତରଫରୁ ଏପର୍ଯ୍ୟନ୍ତ କେତେଟା ଏଇଭଳି ଶିବିର ଅନୁଷ୍ଠିତ ହେଲାଣି?
ଭଦ୍ରକ ଜିଲ୍ଲା ତରଫରୁ ପାଖାପାଖି 8ରୁ 9ଟି ଶିବିର ଏମିତି ଚାଲିଲାଣି। ଧାମନଗର ପ୍ରଖଣ୍ଡରେ ଦେଖିବାକୁ ଗଲେ 3ରୁ 4ଟି କାର୍ଯ୍ୟକ୍ରମ ବର୍ତ୍ତମାନ ବଜରଙ୍ଗ ଦଳ ତରଫରୁ ହାତକୁ ନିଆହେଇଛି।
ମାନେ ଏଇ ଯେଉଁ ଆଖି ଶିବିର ବ୍ୟତୀତ?
ଆଖି ଶିବିର ବ୍ୟତୀତ ବ୍ଲଡ଼ ଡୋନେଟ୍ କ୍ୟାମ୍ପ।
ମାନେ ପଦକ୍ଷେପ ନିଆଯାଇଛି?
ଆଖି ଶିବିର ବ୍ୟତୀତ ବ୍ଲଡ଼ ଡୋନେଟ୍ କ୍ୟାମ୍ପ, ଯେମିତିକି ଶ୍ମଶାନ ସଫେଇ, ବୃକ୍ଷରୋପଣ, ତା ସହିତ ଆ ଭିତରେ ବି ଆମର ଆଲୋଚନା ବି ସରିଛି ମାଗଣା ସ୍ୱାସ୍ଥ୍ୟ ଶିବିର, ଯେଉଁଠିକି ରୁରାଲ୍ ଏରିଆକୁ ସରକାରଙ୍କର ଡକ୍ଟର ବିଭାଗ ପହଞ୍ଚି ପାରୁନାହିଁ, ସେଇ ଜାଗାକୁ ଆମେ ବି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ପରିଚୟ?
ଜୟ ଶ୍ରୀରାମ। ମୋ ନାଁ ବନମାଳୀ ଜେନା। ମୁଁ ଧାମନଗର ବଜରଙ୍ଗ ଦଳର ଜଣେ ସଦସ୍ୟ ଅଛି। ବିଶ୍ୱ ହିନ୍ଦୁ ପରିଷଦର ଜଣେ ସଦସ୍ୟ ହିସାବରେ ମୋତେ ରଖିଛନ୍ତି। ଆଜି ଆମ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଏଠି ଯେଉଁ I ହସ୍ପିଟାଲରୁ, ଯେଉଁ ଭୂମିକା I hospital ତରଫରୁ ଆମର ଏଠି ଗୋଟେ ଫ୍ରି I camp ପଡ଼ିଥିଲା ଆମର ଯେଉଁ କରଦା ଗ୍ରାମ ପଞ୍ଚାୟତ ସୁଜାନପୁର ଠାରେ। ଆଜି ବହୁତ ଲୋକ ଉପକୃତ ହୋଇଛନ୍ତି। ବହୁତ ଲୋକ ଯେଉଁକି I ମାନେ ଆଖି ପାଇଁ ଯେଉଁ ଲୋକ ପ୍ରୋବ୍ଲେମ୍ ହେଉଥିଲା, ଯିଏକି ପଇସା ପତ୍ର ଅଭାବରୁ ଦେଖାଇ ପାରୁନଥିଲା, ଆମ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ତାଙ୍କୁ ଫ୍ରିରେ ଆଖି ଅପରେସନ୍ କତରୁ ଆରମ୍ଭ ହେଉ, ଆଖି ଦେଖାଇବା କତରୁ ଆରମ୍ଭ ହେଉ, ଆଖିର ଯେକୌଣସି ରୋଗ ଆଜି ଆମ ଏଠି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ମାଗଣା ରୂପେ କରାହେଇଛି। ଆଉ ବୃକ୍ଷରୋପଣ ବି ଆମର ଏଠି ହେଇସାରିଛି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ। ଆଉ ଆମ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମର ମଶାଣି ଯେଉଁ ସଫେଇ କାର୍ଯ୍ୟକ୍ରମ ବି ହେଇସାରିଛି। ଆଉ କ'ଣ କହିବି, ଯାହା ହଉ ଏତିକି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି, ଯାହା ହଉ ଏତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।